ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବେଦପ୍ରଭା ବିଧିବିଧାନ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କର୍ଣ୍ଣ ଚାଟ୍ ରେସିପି। ବଜାରରେ ଆଜିକାଲି କର୍ଣ୍ଣ ବା ମକା ଖୋଲାରେ ଏମିତି ମିଳୁଛି। ଏହାକୁ ଆଣି ବିଭିନ୍ନ ପ୍ରକାର ରେସିପି କରିପାରିବେ, କର୍ଣ୍ଣ ଚାଟ୍ ମଧ୍ୟ କରିପାରିବେ ମୋ ଭଳି। ଆପଣମାନେ ଜାଣିଥିବେ ମକାର କେତେ ଉପକାରିତା ଅଛି। ଏଥିରେ ଫାଇବର ଭରପୁର ମାତ୍ରାରେ ଅଛି। ଏହାକୁ ଖାଇବା ଦ୍ୱାରା ଆମ ଶରୀରକୁ ବହୁତ ବେନିଫିଟ୍ ମିଳିଥାଏ। ତାହେଲେ ଡେରି ନକରି ଆସନ୍ତୁ ଯିବା ରେସିପି ଆଡ଼କୁ। ଫ୍ରେଣ୍ଡସ୍, ପ୍ରଥମେ ଆମେ କର୍ଣ୍ଣ ଚାଟ୍ ପାଇଁ 250 ଗ୍ରାମ କଞ୍ଚା ଫ୍ରେଶ୍ ମକା ନେବା। ଏହାପରେ ଆମେ କଡ଼ାଇରେ ପାଣି ଗରମ କରି ଗୋଟେ ଚାମଚ ଲୁଣ ଦେବା। ଏହାପରେ ଆମେ କଞ୍ଚା ମକାକୁ ଏଥିରେ ସିଝାଇ ନେବା। 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝାଇବା। ସିଝାଇଲା ପରେ ଏହାକୁ ଛାଣି ନେବା। ଏଠାରେ ଦେଖନ୍ତୁ, ଆମେ କର୍ଣ୍ଣକୁ କାଢ଼ି ନେଲେ। ଏବେ ଚାଲନ୍ତୁ ପ୍ରୋସେସ୍ କରିବା ଏହାକୁ କଢ଼ାଇ ଗରମ କରି ଫ୍ରାଏ କରିବା ପାଇଁ। ଏଟା ଦେଖନ୍ତୁ, ଆମେ କର୍ଣ୍ଣକୁ କାଢ଼ି ନେଲେ, ଏବେ ଥଣ୍ଡା ହୋଇଗଲାଣି। ଏବେ ଚାଲନ୍ତୁ ଏକ ପ୍ୟାନ୍ ଗରମ କରିନେବା। କିଛି ବଟର୍ ଆଡ଼୍ କରିବା। ବଟର୍ ଗରମ ହୋଇଗଲେ କଞ୍ଚା ଲଙ୍କା ଆଡ଼୍ କରିବା।
ବଟର୍ ଦେବା, ବଟର୍।
ଆଉ ଗୋଟେ ପିଆଜକୁ କାଟି ଆଡ଼୍ କରିନେବା। ଏହାକୁ ଭଲ ଭାବରେ ଫ୍ରାଏ କରି କର୍ଣ୍ଣକୁ ପକାଇ ନେବା। ଏବେ ଆମେ କିଛି ସମୟ ଏହାକୁ ଫ୍ରାଏ କରିବା ପାଣି ଅଂଶ ମଲା ପର୍ଯ୍ୟନ୍ତ। ଏହାପରେ ଆମେ ରେଡ଼୍ ଚିଲି ପାଉଡ଼ର ଦେବା, ଗୋଲମରିଚ ଗୁଣ୍ଡ ଆଡ଼୍ କରିବା, ଟିକେ ବିଟ ଲୁଣ ଆଡ଼୍ କରିବା, ଚାଟ୍ ମସଲା ଆଡ଼୍ କରିବା, ଚୁଟକି ଭରି ହଳଦୀ ଆଡ଼୍ କରିବା। ଏହାକୁ ପକାଇ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମର ପ୍ରସ୍ତୁତ ହୋଇଗଲା କର୍ଣ୍ଣ ଚାଟ୍। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗରମ ଗରମ ପରସି ନେବା ଖାଇବା ପାଇଁ। ଫ୍ରେଣ୍ଡସ୍, ଆଜିର କର୍ଣ୍ଣ ଚାଟ୍ କେମିତି ଆପଣଙ୍କୁ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଶା କରେ ଆଜିର ରେସିପି ଆପଣଙ୍କୁ ଭଲ ଲାଗିଥିବ। ଫ୍ରେଣ୍ଡସ୍, ଏମିତି ଥରେ ବନାନ୍ତୁ, ଚଟପଟା ବନିଯିବ। 5 ମିନିଟ୍ରେ ଆମର ରେଡ଼ି ହୋଇଯିବ ଆଉ ଖାଇବି ଶାନ୍ତି ହେଇପାରିବେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ ମୋର ଭିଡ଼ିଓକୁ। ଆଉ ମୋର ଚ୍ୟାନେଲରେ ଯଦି ନୂଆ ହେଇଥିବେ, ପ୍ଲିଜ୍ ମୋର ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ଭିଡ଼ିଓ ମୋର ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ରେସିପି ନେଇ। Bye, see you again.